ପିପିଲି ହାଟ ଛକରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ପିପିଲି, ଅତି ସୁନ୍ଦର ଆମ ପିପିଲି। ନଦୀରେ ଆସିକି ପହଞ୍ଚି ଯାଇଛୁ, ଜୟାନଦୀ ବ୍ରିଜ୍ ଉପରେ।
ଜାଲ ଘୋଷାଡ଼ି
ଦେଖିପାରୁଥିବେ ଭାଇମାନେ ସନ୍ଧ୍ୟାବେଳର ଦୃଶ୍ୟ। ବାସ୍ ଭାଇମାନେ, ସାଙ୍ଗ ଆମକୁ ଦେଇଦେଲେ ସ୍ପ୍ରାଇଟ୍। ସ୍ପ୍ରାଇଟ୍ ମାନେ ପୁରା କ୍ଲିଅର୍ ହେ ଆଦି ପିଇଦେଲୁ। ବାସ୍ ସ୍ପ୍ରାଇଟ୍ ଆଦି ପିଉଛନ୍ତି, ଆମେ ଚେସ୍ ସ୍ପ୍ରାଇଟ୍ ପିଇଦେବା, ପେଟ ପୁରା ଖରାପ, ଯିବା ହେରି। ଏଠୁ ବାସ୍ ଖୁସି ଟିକେ ଅନୁଭବ କରୁଛି, କ'ଣ କରିବି?
ଜାଣିନି, ମୁଁ ଯାଉଛି ଘରକୁ, ଘରକୁ ଯାଉଛି, 4ଟା ପଡ଼ିବ।
ବାସ୍ ଟିକେ ପବନ ବାଜୁ, ହାଲତ ଟିକେ ଠିକ୍ ହଉ, ତାପରେ ଗାଇସ୍ କଥା ହେବା ଆପଣଙ୍କ ସହିତ। ବାସ୍ ରିଏଲିଟି କଥା ହେବା।
ହ୍ୟାଲୋ। ମୁଁ ଖାଲି ଘରେ ପହଞ୍ଚିକି ଅଧଘଣ୍ଟା
ପହଞ୍ଚିଗଲି ଫାଇନାଲ୍ ଆସିକି ଖୋର୍ଦ୍ଧାରେ। ଆଉ
ଲାଇକ୍ ଯାଉନି।
ଲାଇକ୍ ନ ଯାଉ, ତୁ ଦେଖୁଛୁ ତ, ତତେ ଭଲ ଲାଗୁଛି ତ?
ମତେ ଭଲ।
ଆସି ପହଞ୍ଚିଗଲା, ମୁହଁରେ ଖୁସି ଗୋଟେ ଅଲଗା ପ୍ରକାର ଆସିଲା। ହେଲେ କ'ଣ ହେବ, ଟ୍ରେନ୍ ଆଜି ଯାହା ମୋ ସହିତ କରିଛି ଆପଣମାନଙ୍କୁ କହିଲେ, ସେ ଜାଗାରେ ଅଧଘଣ୍ଟା ପ୍ଲସ୍ ପକେଇଲା, ପୁଣି ଆଉ ଗୋଟେ ଦେଢ଼ ଘଣ୍ଟା ପ୍ଲସ୍ ଜାଗାରେ ପକେଇଲା। କ'ଣ କରିବା, ଏବେ ଏମିତି ବିଶାଖା ଏକ୍ସପ୍ରେସ୍ କେବେ କରିନି, ବାସ୍ ଆଜି କରିଦେଲା। 160 17016 ଗାଡ଼ି ନମ୍ବର। ବାସ୍ KUR Khordha ଜଙ୍କସନ୍ରେ ଆସିକି ପହଞ୍ଚିଛୁ। ବାସ୍ ଗାଇସ୍, ଯିବା ଘରକୁ ଯିବା, ଲେଟ୍ ହେଲାଣି, ଟାଇମ୍ ଆସିକି ହେଇଗଲାଣି 5:30 ପ୍ଲସ୍। ଦେଖିପାରୁଥିବେ 5:30ର ମୌସମ ଆଉ ଖୋର୍ଦ୍ଧା ରୋଡ଼ର ଭ୍ୟୁ କେତେ ସୁନ୍ଦର ହେଇଛି ଖୋର୍ଦ୍ଧା। ଏଇଟା ନୂଆ ବନା ହେଇଛି, ବାସ୍ ବହୁତ ଟେକ୍ନୋଲୋଜି ଅଛି। ମୋ ସାଙ୍ଗ ଆସିଛି ମୋତେ ପିକଅପ୍ କରିବା ଲାଗି। ବାସ୍ ଏଇଟା ଥିଲା ଆଗ ପୁରୁଣା, ଦେଖିପାରୁଥିବେ ଏଇଟା ଥିଲା ଆଗ ପୁରୁଣା, ବାସ୍ ସେପଟେ ନୂଆ ବନା ହେଇଛି।
ହ୍ୟାଲୋ। କିଏ?
କେଉଁ ପଟେ ରୋଡ଼ରେ ଯାଉଛୁ ତୁ?
ମାମା।
ହଁ, କେଉଁ ପଟେ ରୋଡ଼ରେ ଯାଉଛୁ ଆଦି?
ନାଇଁ ତ।
ବାସ୍ ଭାଇମାନେ, ଏବେ ମୁହଁରେ ପବନ ବାଜିଲାଠୁ ବାସ୍ ଖୁସି ଟିକେ ଅନୁଭବ କରୁଛି, କ'ଣ କରିବି?
ତାର ଆସିବ। ଜାଣିନି, ମୁଁ ଯାଉଛି ଘରକୁ, ଘରକୁ ଯାଉଛି, 4ଟା ପଡ଼ିବ।
ବାସ୍ ଟିକେ ପବନ ବାଜୁ, ହାଲତ ଟିକେ ଠିକ୍ ହଉ, ତାପରେ ଗାଇସ୍ କଥା ହେବା ଆପଣଙ୍କ ସହିତ। ବାସ୍ ରିଏଲିଟି କଥା ହେବା।
ହ୍ୟାଲୋ।
ପହଞ୍ଚିଗଲି ଫାଇନାଲ୍ ଆସିକି ଖୋର୍ଦ୍ଧାରେ।
ମୁଁ ଖାଲି ଘରେ ପହଞ୍ଚିକି ଅଧଘଣ୍ଟା ଲାଗେ, ଘରେ ପହଞ୍ଚି ତମକୁ କଲ୍ କରୁଛି।
ଆଉ ଧୀରେ ଚାଲ, ବାସ୍ ରାଉଣ୍ଡ ଅପ୍ ନେଇକି ଯିବା, ପହଞ୍ଚିଯିବା ଆସିକି।
ହଉ ଆସ, ଆସିକି ପହଞ୍ଚ, ମତେ କଲ୍ କର।
ଆଉଲେ ଆଦି ରିଏଲାଇଜ୍ କରିପାରୁନି ମୁଁ ଏତେ ବାଟରୁ ଆସିଛି, ବହୁତ ଜିନିଷ ଏପଟ ସେପଟ ଜାଣିଛୁ, ଭିଡ଼ିଓ ବନେଇ ବନେଇକା।
ଭିଡ଼ିଓ ହେରା କରୁଛୁ, ବାଡେ କିଛି ଲାଇକ୍ ଯାଉନି।
ଲାଇକ୍ ନ ଯାଉ, ତୁ ଦେଖୁଛୁ ତ, ତତେ ଭଲ ଲାଗୁଛି ତ?
ମତେ ଭଲ ଲାଗିଲେ ବାଡେ।
ଭଲ ଲାଗୁନି ଯଦି ଡିସଲାଇକ୍ ମାରିଦେ, ଖରାପ କମେଣ୍ଟ ଦେଇଦେ, ସବୁ ପକେଇଦେବି।
ଖରାପ କମେଣ୍ଟ ଦେଇଦେବି।
ଏଗୁରା ଯାହା ରେକର୍ଡ଼ିଂ ହେଉଛି ବି ସବୁ ପକେଇବି। ତୋର ଏକ୍ସପିରିଏନ୍ସ କ'ଣ ପ୍ରଥମ ଦିନର?
ବା।
କ'ଣ ଅଛି? ଗାଡ଼ିଟା ଏମିତି କରିକି ନେଇଗଲେ, ଫୋନ୍ର କ୍ୱାଲିଟି ନାହିଁ, ଆଉ ତୁ କ'ଣ ଭିଡ଼ିଓ ରେକର୍ଡ଼ିଂ କରିଦେବୁ?
କଣ କହୁଛୁ ତୁ ବା?
ହଁ
କଣ କହୁଛୁ?
ବାସ୍ ଭାଇ ମାନେ, ଏଇଟା ହେଲା ଓଭରବ୍ରିଜ୍, କାମ ହେଉଥିଲା, କାମ ସରି ଆସିଲାଣି ବୋଧେ ସାର୍, ସରି ଆସିଲାଣି ନା? ହଁ, କାମ ସରି ଆସିଲାଣି, ଦେଖିପାରୁଥିବେ। ସନ୍ଧ୍ୟା ବି ହେଇଗଲାଣି।
ହ୍ୟାଲୋ।
ଗାଡ଼ି ଚଲିଲା ବେଳେ ଫୋନ୍ରେ କ'ଣ କଥା ହେଉଛ? ଆଉ ତାହେଲେ ଚାଲ, ଟନଲ୍ ଦେଇକି ଯିବାକୁ ପଡ଼ିବ।
ରୋଡ ପାଣି ପଇଲା ଉପରେ ପଳେଇଲା। ଓ।
ଏ ଓଭରବ୍ରିଜ୍ ହେଇଗଲା ପରେ ଆଉ ଦେଖିବାକୁ ମିଳିବନି ଏ ଜାଗାଟାକୁ। ଆଉ ଓଭରବ୍ରିଜ୍ ହେଇଗଲା ପରେ ଆଉ ଏ ଜାଗା ଦେଖିବାକୁ ମିଳିବନି ଆଉ ନା।
ଉପର ଉପର ଯିବା ଆଉ।
ଉପର ଉପର ସମସ୍ତେ ଯିବା, ତଳେ ତଳେ ଯିବା। ଫାଇନାଲି ଆସିକି ପହଞ୍ଚିଗଲୁ ଜଟଣୀ ଏରିଆରେ, ଦେଖିପାରୁଥିବେ ଅତି ସୁନ୍ଦର ଜଟଣୀ। ବର୍ଷା ହେଇଯାଇଛି ସାଙ୍ଗ, ବର୍ଷା ହେଇଯାଇଛି ନା ଆଜି? ବର୍ଷା ହେଇଯାଇଛି, ଦେଖିପାରୁଥିବେ। ସନ୍ଧ୍ୟା ବି ହେଇ ହେଇ ଆସିଲାଣି। ହାଉଲେ ଚାଲ। ବାସ୍ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ। ହାଉଲେ ଚାଲ।
40ରେ ଗାଡି ଯାଉଛି।
40ରେ ଗଲେ କ'ଣ କହିବା, ମୁଁ କ'ଣ ସେ କଥା କହିଲି ତମକୁ? ତମେ ବା ଯେମିତି ଗାଡ଼ିଟା ଚଲାଅ, ଯିଏ କହ 60 60ରେ ଚାଲିଛି, 100 100ରେ ଚାଲିଛି। ଲୋକଟା ଯିଏ ଦେଖିବ ସେ କ'ଣ କହିବ? କହିଲେ 100 100ରେ ଚାଲେ ଏମିତି ଗାଡ଼ିଟାକୁ। ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ କୁଦିଆରି ହାଇସ୍କୁଲ ଜଟଣୀ, ଦେଖିପାରୁଥିବେ। କ'ଣ ଆମର ଏଇପଟେ ହିଁ ହମ୍ସ। ବାସ୍ ଭାଇମାନେ ପହଞ୍ଚିବା। ଭୋକ ବି ଲାଗିଲାଣି ବହୁତ ଜୋରେ, କିଛି ଖିଆପିଆ ହେଇନି, ଭୋକ ଲାଗିଲାଣି। ବାସ୍ ଆଗରେ ଦୋକାନ ଅଛି ଗୋଟେ, ଦୋକାନ ଦେଖିକି ଆଦି କହିକି ରଖିଥିବ। ବାସ୍ ଖାଇବୁ, ଖାଇସାରିଲା ପରେ ବାହାରି ଯିବୁ ପୁଣି ଗାଡ଼ି ଧରିକି। ଆଉ କ'ଣ କରିବୁ, ବାସ୍ ଖାଇ।
ଖାଇସାରିବା, ଗୋଟେ ଦୋକାନରେ ରହିକି ଗୋଟେ ବ୍ରେକ୍ ନେବା। ବ୍ରେକ୍ ନେଇସାରିଲା ପରେ ଖାଇବା, ବିସ୍କେଟ୍ ଟିକେ ଖାଇଦେବା, ବାସ୍ ଚାଲିଯିବା। ଆଉ ହର୍ନ ବସ୍ ବାଲା ଭୟ କରିବ, ତୁ ହର୍ନ ମାରୁଛୁ। ଆଦି ଦୋକାନ ଆଗ ଦୋକାନ ଭଲ ଜାଗାରେ ଦୋକାନରେ ରଖିବ, ଏଠି ରଖିବ। ବାସ୍ ମାନେ ପହଞ୍ଚିଗଲେ ହରିରାଜପୁର ଛକରେ, ଯେଉଁଠିକି ଆମର ଓଡ଼ିଶା ପ୍ରସିଦ୍ଧ ବାଣଯାତ୍ରା ହୁଏ। କେବେ ଆସନ୍ତୁ, ହରିରାଜପୁର ବାଣଯାତ୍ରା ଦେଖେଇଦେବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ବାସ୍ କେତେବେଳେ ହେଇଗଲେ ହରିରାଜପୁର ଯାତ୍ରା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଦି କେଉଁଠି ଆଗରେ ଦେଖିକି ରଖ।
ହଉ ହଉ, ରଖିବା ଆଉ।
ସାଇଜ୍ ହମ୍ପ ଆମର ଇଆଡ଼େ ଆସିବାକୁ ହେଲେ ବହୁତ ହମ୍ପ ଅଛି, ବହୁତ ହମ୍ପ ଗାଇଜ୍। ଆମ ଆଗରେ ଚାଲୁନ ଗାଇଜ୍, ଆମ ଆଗରେ ଗୋଟେ ସୁଜୁକି, ମାରୁତି ସୁଜୁକି ରହିଗଲା। ବାସ୍ ହମ୍ପରେ ସେ ରହିଗଲା, ପଛୁଆ ରହିଗଲା। ବାସ୍ ଆମେ ତାଠୁ ରହିଗଲା, ତା ପଛରେ ଆମେ କୁଟି ହେଇଯାଇଥାନ୍ତୁ, ଜାଣିନୁ।
ଗଲା ହେଲା ପଛରେ।
ବାସ୍ ହୁଏତ ଯେ 6 ସିଟର ଚଲେଇଛି, 11 ଫିଟର ବିଷୟରେ ଯିଏ ଜାଣିନି, ସେ 6 ସିଟର ବିଷୟରେ ତ କହିବ ନା ଗାଇଜ୍। ଆଉ କିଛି କହିପାରେନି। ବାସ୍ ଦେଖିପାରୁଥିବେ, କ୍ରସ୍ କଲା ଆମକୁ, ଏଇ ଗାଡ଼ିଟି କ୍ରସ୍ କଲା ଗାଇଜ୍, ଦେଖିପାରୁଥିବେ।
ଗାଡି ଚଲେଇଲା।
କ'ଣ ଭାଇ କହିବି, ଆଦିର ସକଲ ଟିକେ ଦେଖିଦିଅ
ଏ ଭାଇ ରେ, ମାଡ଼
ଭାଇ। ପ୍ରଭୁ ସୋମନାଥ, ବାବା ସୋମନାଥ, ବାବା ସୋମନାଥଙ୍କ ମନ୍ଦିର ଭାଇ ଆସିଗଲା, ଦେଖିପାରୁଥିବେ ସୋମନାଥ ବାବାଙ୍କ ମନ୍ଦିର। ଆସିବା କେବେ, ଆସିବା ବୁଲିବାକୁ ଆସିବା, ଦର୍ଶନ ବୁଲିବାକୁ ଆସିବା କେତେବେଳେ, ଦର୍ଶନ କରିକି ଯିବା। ବ୍ୟସ୍ତ ହନା, ବ୍ୟସ୍ତ ହନା, ମୋତେ ଟାଇମ୍ ହେଇଯାଉ। ବାବା ଅଛନ୍ତି ଏଇଠି ସାଙ୍ଗ। ଗାଇଜ ଏଇ ତ ଖୁସି ଦେଖ, ବାସ୍ ସେଥିପାଇଁ ମତେ ମିଳିଲାନି ବେଲିକା ଗାଇଜ, ମୁଁ ଆସିକି ପହଞ୍ଚିଗଲି ୟୁଟ୍ୟୁବ ଜିଲ୍ଲାରେ।
ଏ ଲଜ୍ଜା ଲଜ୍ଜା ଲଜ୍ଜା। ଛେ ଛେ ଛେ। ଆଉ ଗୋଟେ ଯାଦୁରେ ପକେଇବ।
ବାସ୍ ଭାଇ ମାନେ ଏମିତି ଚାଲିଛୁ ଆଦିର ମୋର। ଆଦିର ମୋର ଗଲା ପରେ ଦେଖା ହବା। ଆଗରେ ଗୋଟେ ଦୋକାନ ଦେଖିକି ରଖ ନା।
ବାସ୍, ରଖିବାନି କାହିଁକି?
ଦେଖ ଭୋକ କଲାଣି, ବହୁତ ଜୋରେ ଭୋକ ଲାଗିଲାଣି ଗାଇଜ, ଦେଖିପାରୁଥିବେ ବର୍ଷା ବି ଆଗରୁ ଉଠେଇଲାଣି।
ୟା ୟା ୟା, ठीक है ठीक है, कोई बात नहीं।
ସାଙ୍ଗ ଟିକେ ଟେକ୍ ରେଷ୍ଟ ଦିଅ, ମୁଁ ତମ ଦୁଃଖ ବୁଝିପାରୁଛି, ତମେ ମୋ ଦୁଃଖ ଟିକେ ବୁଝ। କାକୁଡ଼ିଆ କ୍ରସ୍ କଲୁ ଭାଇମାନେ। ସାଙ୍ଗ କାକୁଡ଼ିଆ ନା, କାକୁଡ଼ିଆ କ୍ରସ୍ କଲୁ ଭାଇମାନେ, ଦେଖିପାରୁଥିବେ। ଆଜି ଷ୍ଟୋରେଜ ଫୁଲ୍ ଟୋଟାଲି ଉପରେ ଫୋନ୍ର ସାଙ୍ଗ। ହଁ ବା ଭାଇମାନେ, ଜଟଣୀ ଯିବା ବାଟରେ ଦୟା ନଦୀ ଅଛି, ବାସ୍ ଦେଖିପାରୁଥିବେ ଦୟା ନଦୀରେ ପାଣି ଅଛି, ଜାଲ ଲଗେଇଛନ୍ତି ନା।
ଜାଲ ପକେଇଛନ୍ତି
ଦୟା ନଦୀରେ ଆସିକି ପହଞ୍ଚି ଯାଇଛୁ, ଦୟା ନଦୀ ବ୍ରିଜ୍ ଉପରେ ଦେଖିପାରୁଥିବେ ଭାଇମାନେ ସନ୍ଧ୍ୟାବେଳର ଦୃଶ୍ୟ।
ଜାଲ ଘୋଷାଡ଼ି ସେଟା।
ବାସ୍ ଅନା ଫେରିଯିବା, ଚାଲ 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 ଅନା ଫେରିଯିବା ଚାଲ। ଏଇଟା ଷ୍ଟପ୍ ଜାଗା ନୁହଁ ବା, ଠିକ୍ ଜାଗା। ଦୟା ନଦୀରୁ ଗଡ଼ିଲା ପରେ ବାସ୍ କଣ୍ଟିରେ ପହଞ୍ଚିବା। ଏଇଟା ହେଉଛି କଣ୍ଟି, ଏଇଟା ସାନ କଣ୍ଟି ନା ବଡ଼ କଣ୍ଟି? ହଁ ସାନ ସାଙ୍ଗ, ଏଇଟା ସାନ କଣ୍ଟି ନା ବଡ଼ କଣ୍ଟି? ସାନ କଣ୍ଟି ନା, ସାନ କଣ୍ଟିରେ ପହଞ୍ଚିଲୁ। କଣ୍ଟିର ବଜାରର ଦୃଶ୍ୟ। ମେଘ ଉଠେଇଛି, ମେଘ ହେବାର ସମ୍ଭାବନା ବି ଅଛି। ସେମିତି ନାହିଁ ବା, ଭଗବାନ ଯେବେ ଚାହିଁବେ ସେବେ ନେଇଯିବେ।
ବାସ୍, ଆମ ଜିନିଷ
ଡ୍ରାଇଭର ଜିନ୍ଦଗି ପରା ଆପଣେଇଛୁ, କେତେ ବା କେତେବେଳେ କ'ଣ ହବ କେହି ଜାଣିନାହାନ୍ତି।
ଦୋକାନ ଭାଇ ଦେଇଦେଲୁ ତ।
ବାସ୍ ଭାଇ ମାନେ ସାଙ୍ଗ ଆମକୁ ଦେଇଦେଲେ ସ୍ପ୍ରାଇଟ୍। ସ୍ପ୍ରାଇଟ୍ ମାନେ ପୁରା କ୍ଲିଅର ହେ ଆଦି କ'ଣ ସେ ସ୍ପ୍ରାଇଟ୍ ପିଇଦେଲୁ। ବାସ୍ ସ୍ପ୍ରାଇଟ୍ ଆଦି ପିଉଛନ୍ତି, ଆମେ ଚେସ୍ ସ୍ପ୍ରାଇଟ୍ ପିଇଦେବା, ପେଟ ପୁରା ଖରାପ, ଯିବା ହାରି।
ଏ ମାଚିସ୍ ଟିକେ ଦିଅ। ଭାଇ, ମାଚିସ୍ ଟିକେ।
ସତକୁ ସତ ସ୍ପ୍ରାଇଟ୍ ପୁରା କ୍ଲିଅର, ଢୋକେ ବାଜୁ ବାଜୁକା ପୁରା କ୍ଲିଅର ହେଇଗଲା।
ପୁରା କଳା ଦେଖା।
ଦେଖାଯାଉ। ଭାଇମାନେ ଘରକୁ ବାହାରିଗଲୁ, କୋଲ୍ଡ ଡ୍ରିଙ୍କସ୍ ପିଇବା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟାବେଳର ମୌସମ ଦେଖିପାରୁଥିବେ, ଏ ରୋଡ଼ ଏପଟ ସେପଟ ଖରାପ। ପହଞ୍ଚିଗଲୁ। ବାସ୍ ଭାଇମାନେ ଓଭରଟେକ୍, ବହୁତ ଜୋରେ ଓଭରଟେକ୍ କରିଛି ଆଦି। ଏଡ଼େ ଜୋରେ କଣ ଗାଡ଼ିଟାକୁ ଚଲେଇବା କଥା। ପାଣି ଦୋଳ କ୍ରସ୍ କଲୁ।
ଫାଇନାଲି ପହଞ୍ଚିଗଲୁ ଭାଇ ପିପିଲିରେ, ଦେଖିପାରୁଥିବେ। ହେଲା ପିପିଲି ଡେଲାଙ୍ଗ ଯିବାକୁ ରାସ୍ତା, ଡେଲାଙ୍ଗ ରାଇଟ୍କି ଯିବ ଭାରି। ଦେଖିପାରୁଥିବେ ଆମ ପିପିଲି ବଜାର। ଆଉ ବର୍ଷା ହେଇନି ଆଡ଼େ ନା କ'ଣ? ଆଁ ଧୀରେ ଧୀରେ ହେଇଛି ବୋଧେ। ହାଟ ଅଛି ନା? ଆସ ଭାଇମାନେ, ଆଜି ହାଟ, ପିପିଲି ହାଟ, ସେଥିପାଇଁ ଅତ୍ୟଧିକ ଗାଡ଼ି ଅଛି, ଜାମ୍ ବି ହେଇଛି ମାର୍କେଟ। ଏଇପଟେ ଆମର ହାଟ ହୁଏ, ଦେଖିପାରୁଥିବେ। ପିପିଲି ହାଟ ଛକରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଆମ ପିପିଲି, ଅତି ସୁନ୍ଦର ଆମ ପିପିଲି। ଆଦିଙ୍କର ଗାଡ଼ି ଚଲାଇବାରେ ସ୍ପିଡ୍ ଲିମିଟ୍ ନାହିଁ, ବାସ୍ ସେ ତାଙ୍କ ଟାଇମିଂ ନେଇକି। ବର୍ଷା ଉଠେଇଲାଣି ଭାଇମାନେ, ଦେଖିପାରୁଥିବେ ପିପିଲି ହସ୍ପିଟାଲ। ଆଁ ବାସ୍ ଭାଇମାନେ, ଆମ ପିପିଲିର ନକ୍ସା ଚେଞ୍ଜ, ଆମ ପିପିଲିର ନକ୍ସା ପୁରା ଚେଞ୍ଜ ହେଇଗଲାଣି ଭାଇମାନେ, ଦେଖିପାରୁଥିବେ। ବହୁତ ଦିନ ପରେ ଆଜି ଆସିଲି, ନକ୍ସା ଚେଞ୍ଜ ପୁରା, ବର୍ଷା ବି ଉଠେଇଛି। ହେଲା 23 ମାଇଲ ଛକ, ଯାହାକି ନକ୍ସା ପୁରା ଚେଞ୍ଜ। ହେଲମେଟ ନାହିଁ ଆଦି, ଏଡ଼େ ଜୋର ଚଲାଉଛ ଗାଡ଼ିଟାକୁ ନା? ହଉ ହଉ ହଉ, ତମ କଥା ତମକୁ ସୁନ୍ଦର। ଆଉ ହେଇକି ଯିବ।